ସ୍ଥିତି ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ସରିଯାଇଛି। ତାଙ୍କର ଲାଇନ୍ ରିଷ୍ଟୋରେସନ୍ କାମ ଚାଲିଛି। ଆଶା କରୁଛୁ ଆଜି ଲାଇନ୍ ରିଷ୍ଟୋର ହେଇଯିବ ବୋଲି। ଆଉ ଆମର ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆଉ ବଢ଼ିବାର ନାହିଁ। ତେବେ ଆମେ ହସ୍ପିଟାଲରେ ଆମର ଆହୁରି ୩ଶହ ପାଖାପାଖି ଇଞ୍ଜୁର୍ଡ଼ ପାସେଞ୍ଜର ଅଛନ୍ତି, ଆହତ ଅଛନ୍ତି। ଯଦିଓ ସମସ୍ତଙ୍କ ଅବସ୍ଥା ଭଲ ଅଛି, ତେଣୁ ଆମେ କିଛି ସେମିତି ଆଶା କରୁନାହୁଁ। ଆଉ ଗୋଟିଏ ଚ୍ୟାଲେଞ୍ଜ ଥିଲା କାଲି, ମୁଁ ଯେମିତି କହିଥିଲି, ଆମେ ୧୬୦ ବଡ଼ିକୁ ଆମେ ଭୁବନେଶ୍ୱର ମର୍ଚୁଆରୀକି ଟ୍ରାନ୍ସଫର୍ କରୁଛୁ। କାଲି ରାତି ପ୍ରକ୍ରିୟା ଚାଲିଥିଲା, ବର୍ତ୍ତମାନ ବି ଚାଲିଛି, ଏବେ ସରିଯିବ। ତେଣୁ ତାପରେ ଆମେ ଚେଷ୍ଟା କରୁଛୁ, ତାର ଚିହ୍ନଟ ପ୍ରକ୍ରିୟା ଚାଲିଛି। ଆଉ ବର୍ତ୍ତମାନ ଆଜି ଚେନ୍ନାଇରୁ ଗୋଟେ ଟ୍ରେନ୍ ଆସୁଛି, ଯେଉଁଥିରେ କିଛି ନିକଟ ସମ୍ପର୍କୀୟ ଲୋକ ଆସୁଛନ୍ତି, ଅନ୍ୟ ଆଡ଼ୁ ବି ଆସିବେ। ତେଣୁ ସେମାନେ କେମିତି ରହିବେ, କେଉଁଠି ରହିବେ, ସେମାନଙ୍କୁ କିଏ ନେଇକି ସବୁ ମର୍ଚୁଆରୀ ବୁଲେଇବ, ଏ ବ୍ୟବସ୍ଥା କାଲି କରିଦେଇଛୁ। ସେମାନେ ପରିବାରର ତ ଦୁଃଖ ଅଛି, ସେ ଦୁଃଖ ତ ଆମେ ନେଇପାରିବା ନାହିଁ, କିନ୍ତୁ ସେମାନେ ଯଦି ସୁରୁଖୁରୁରେ ତାଙ୍କ କାମ ଓଡ଼ିଶା ଭିତରେ କରିଦେବେ, ତାହେଲେ ସେମାନଙ୍କୁ ଟିକେ ଭଲ ଲାଗିବ, ଆମମାନଙ୍କୁ ବି ଖୁସି ଭଲ ଲାଗିବ।